ଗୋରୁ ଚୋରା ଚାଲାଣ ବେଳେ ଲାଞ୍ଜିପାଲି ଜାତୀୟ ରାଜପଥ ନିକଟରୁ ଉଦ୍ଧାର ହେଲା 50ରୁ ଉର୍ଦ୍ଧ୍ବ ଗାଈ। ଛତ୍ରପୁର ଏବଂ ଏହାର ଉପକଣ୍ଠରେ ଗାଈ ଚୋରି ନେଇ ଅଭିଯୋଗ ହୋଇଥିବା କହିଛି ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା। ତେବେ ଆଜି ଅପରାହ୍ନରେ 50ରୁ ଉର୍ଦ୍ଧ୍ବ ଗାଈକୁ କିଛି ବ୍ୟକ୍ତି ଚଳାଇ ଚଳାଇ ନେଉଥିବା ସମୟରେ ବଜରଙ୍ଗ ଦଳର କିଛି କାର୍ଯ୍ୟକର୍ତ୍ତା ଏବଂ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିଛନ୍ତି। ତେବେ ଏହି ଗାଈଗୁଡ଼ିକ ଛତ୍ରପୁର ଅଞ୍ଚଳରୁ ଚୋରି ହୋଇଥିବା ଜଣାପଡ଼ିଛି। ଏହି ଗାଈଗୁଡ଼ିକର ମାଲିକ କେହି ନଥିବା ବେଳେ ଏହି ବ୍ୟକ୍ତିମାନଙ୍କୁ କନିସି ପହଞ୍ଚାଇବା ପାଇଁ କିଛି ବ୍ୟବସାୟୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଏନେଇ ପୋଲିସକୁ ଖବର ଦିଆଯାଇଥିବା ବେଳେ ସ୍ଥାନୀୟ ଯୁବକ ଓ ବଜରଙ୍ଗ ଦଳ କର୍ମକର୍ତ୍ତା ଅଟକ ରଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।